ଚାଷୀ ଭାଇମାନଙ୍କ ପାଇଁ ପୁଣି ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିର 2000 ଟଙ୍କା ମିଳିବା ନେଇକି ଦେଶର କୋଟି କୋଟି ଚାଷୀ ଭାଇମାନେ ବହୁ ଦିନରୁ ଅପେକ୍ଷା କରି ଆସିଛନ୍ତି। ହେଲେ ଏଯାଏଁ ପିଏମ୍ କିଷାନର ଟଙ୍କା କେବେ ମିଳିବ, ଅଫିସିଆଲି ଘୋଷଣା ହୋଇନାହିଁ। ଏବେ ଗଣମାଧ୍ୟମରେ ସବୁଠି ଚର୍ଚ୍ଚା ଆସନ୍ତା ମାର୍ଚ୍ଚ 13 ତାରିଖକୁ ନେଇକି। ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଏବେ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ଆସୁଛି କି ଆସନ୍ତା ମାର୍ଚ୍ଚ 13 ତାରିଖରେ ମୋଦିଙ୍କର ଆସାମ ଗସ୍ତ କରିବା ନେଇକି ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଦିନ କି ବହୁତ ଗୁଡ଼ାଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଆଉ ସେଇଦିନ ହିଁ ସରକାର କିଷାନ ଟଙ୍କା ଜାରି କରିପାରନ୍ତି। ହେଲେ ଏଯାଏଁ ଅଫିସିଆଲି ଘୋଷଣା ତ ହୋଇନି। ତା ସହିତ ଏବେ ଏକ ଅଫିସିଆଲି ପୋଷ୍ଟର ସୋସିଆଲ ମିଡିଆରେ ଘୁରି ବୁଲୁଛି। ତ ସେ ନେଇ କ'ଣ ରହିଛି ସତ୍ୟାସତ୍ୟ, ଆସନ୍ତା ମାର୍ଚ୍ଚ 13 ତାରିଖରେ 22ତମ କିସ୍ତିର 2000 ଟଙ୍କା ମିଳିବ କି ନାହିଁ, ଆଜିର ଭିଡ଼ିଓରେ ଚାଲନ୍ତୁ ପୁରା ଡିଟେଲ୍ସ ଆମେ କଥା ହେବା। କିଷାନ ଯୋଜନାର ଆପଣ ଜଣେ ଯଦି ହିତାଧିକାରୀ, ନିଶ୍ଚିତ 22ତମ କିସ୍ତିର ଟଙ୍କାକୁ ଆପଣମାନେ ବି ଅପେକ୍ଷା କରିଥିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଇନଫର୍ମେସନ ଆପଣମାନେ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ ଆଉ ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି। ପିଏମ୍ କିଷାନ ଯୋଜନାରେ 21ଟି କିସ୍ତିର ଟଙ୍କା ମିଳିସାରିଛି ଆଉ ଏବେ 22ତମ କିସ୍ତିକୁ ଅପେକ୍ଷା। ବହୁତ ଦିନରୁ ଚାଷୀ ଭାଇମାନେ ଅପେକ୍ଷା ତ କରିଛନ୍ତି 22ତମ କିସ୍ତିର ଟଙ୍କା ମିଳିବାକୁ ନେଇକି, ହେଲେ କେବେ ମିଳିବ ଅଫିସିଆଲି ଏଯାଏଁ ଡିକ୍ଲେୟାର ହଉନି। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ତ ଗୋଟେ କିସ୍ତିର ଟଙ୍କା ଯାହା ବି ହଉ ମିଳେ, କାହିଁକି ନା ଯେଉଁମାନେ ରବି ଫସଲ କରୁଛନ୍ତି ସେମାନଙ୍କ ପାଇଁ ସେଇ ଯେଉଁ ଟଙ୍କା ମିଳିଥାଏ, କିଛି ନା କିଛି ଆର୍ଥିକ ସହାୟତା ଯୋଗାଇଥାଏ। କିନ୍ତୁ ଏଥର ଫେବୃଆରୀ ମାସ ଗଲା, ସମସ୍ତେ ପୁଣି ଅପେକ୍ଷା କଲେ, ଭାବିଲେ ହୋଲି ପର୍ବ ଉପଲକ୍ଷେ ମିଳିବ, ମାତ୍ର ତା ବି ହେଲା ନାହିଁ। ତେଣୁ ଏଥର ବହୁତ ଲେଟ୍ ଅଲରେଡି ହେଇସାରିଲାଣି ପିଏମ୍ କିଷାନ ଟଙ୍କା ମିଳିବାକୁ ନେଇକି। ଆଉ ଏବେ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚା, ୟୁଟ୍ୟୁବରେ ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ଆସୁଛି ଆସନ୍ତା ମାର୍ଚ୍ଚ 13 ତାରିଖରେ ଏଇ ପିଏମ୍ କିଷାନ ଟଙ୍କା ମିଳିବାକୁ ନେଇକି, କାହିଁକି ନା ମାର୍ଚ୍ଚ 13ରେ ପିଏମ୍ ମୋଦିଙ୍କର ଆସାମ ଗସ୍ତ କରିବାର ଏକ କାର୍ଯ୍ୟକ୍ରମ ରହିଛି ଆଉ ସେଇଦିନ ସରକାର ଟଙ୍କା ଜାରି କରିପାରନ୍ତି ବୋଲି ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି। ଏବେ ସୋସିଆଲ ମିଡିଆରେ କିଷାନ ଟଙ୍କା ସେଇଦିନ ମିଳିବା ନେଇକି ଏକ ପୋଷ୍ଟର ମଧ୍ୟ ଘୁରି ବୁଲୁଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିର ଟଙ୍କା ମିଳିବାକୁ ନେଇକି ଏକ ପୋଷ୍ଟର ସୋସିଆଲ ମିଡିଆରେ ଘୁରି ବୁଲୁଛି, ବହୁତ ହି ଭାଇରାଲ ହେଉଛି। ଭାରତ ସରକାର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରାଳୟ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋदी द्वारा रिमोट का बटन दबाकर पीएम किसान की 22वीं किस्ती जारी। 13 मार्च 2026 शाम 5 बजे गुवाहाटी, असम से देश के करोड़ों किसानों के खातों में राशि ट्रांसफर। ତ ପ୍ରତ୍ୟେକ ଥର କିଷାନ ଟଙ୍କା ମିଳିବା ପୂର୍ବରୁ ପିଏମ୍ ମୋଦିଙ୍କର ଯେଉଁ ଗୋଟେ ଅଫିସିଆଲ ପୋଷ୍ଟର ଆସିଥାଏ, କେଉଁ ଦିନ କେଉଁ ସମୟରେ ଟଙ୍କା କେତେ କୋଟି ଚାଷୀଙ୍କୁ ମିଳିବା ନେଇକି ସେଥିରେ ମେନସନ୍ ଥାଏ। ସେଇଭଳି ଅବିକଳ ଗୋଟେ ପୋଷ୍ଟରଟେ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆକୁ ନେଇକି ୟୁଟ୍ୟୁବରେ ବି ଦେଖିବେ, ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି। ତ ପ୍ରକୃତରେ ସରକାରୀ ସ୍ତରରୁ ଯେଉଁ ଏଇ ପୋଷ୍ଟର ଜାରି କରାଯାଇଛି, ମୁଁ ବି ପର୍ସନାଲି ପ୍ରତ୍ୟେକଟି ଅଫିସିଆଲ ପ୍ଲାଟଫର୍ମ ଚେକ୍ କଲି, କେଉଁଥିରେ ବି ନାହିଁ। ତାପରେ ବି ମଧ୍ୟ ଦେଖିଲି, ଫ୍ୟାକ୍ଟ ଚେକ୍ରେ ଯଦି ଆପଣମାନେ ଏଇ ପୋଷ୍ଟରଟିକୁ ଦେଖିବେ, ତାହେଲେ ଫ୍ୟାକ୍ଟ ଚେକ୍ରୁ ଆପଣମାନେ କ୍ଲିୟରଲି ଜାଣିପାରିବେ ଯେ ଏଇ ଯେଉଁ ପୋଷ୍ଟରଟି କରାଯାଇଛି, ସେଟା ହେଉଛି କୌଣସି ପ୍ରକାରର ଏଆଇ ବେସ୍ ଦ୍ୱାରା ବୋଧହୁଏ କରାଯାଇଛି, ଯେଉଁଟାକି ଫେକ୍ ନ୍ୟୁଜ୍, ଫର୍ଜି। ଅଫିସିଆଲି ଏଯାଏଁ ଆନାଉନ୍ସମେଣ୍ଟ ହେଇନି କୌଣସି ବି ପ୍ଲାଟଫର୍ମରେ ଆସନ୍ତା 13 ମାର୍ଚ୍ଚରେ ପିଏମ୍ କିଷାନ ଯୋଜନାର 22 କିସ୍ତି ଟଙ୍କା ମିଳିବାକୁ ନେଇକି। ଦେଖନ୍ତୁ, ମେନସନ୍ ମଧ୍ୟ ରହିଛି କି ଫ୍ୟାକ୍ଟ ଚେକ୍ ଅନୁସାରେ ଯେଉଁ 22ତମ କିସ୍ତିର ଟଙ୍କା ମିଳିବ 13 ମାର୍ଚ୍ଚରେ ଘୋଷଣା ହେଉଛି, ଅଫିସିଆଲି ଡିକ୍ଲେୟାର ହେଇଛି ବୋଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପ୍ରକୃତରେ ତା ସତ ନୁହଁ, ଫେକ୍ ନ୍ୟୁଜ୍, ଫର୍ଜି ନ୍ୟୁଜ୍ ବୋଲି ଫ୍ୟାକ୍ଟ ଚେକ୍ ଦ୍ୱାରା ଯାହାକି ଜଣାପଡ଼ିଛି। କିନ୍ତୁ ଦେଖନ୍ତୁ, ଏଇ 13 ମାର୍ଚ୍ଚକୁ ନେଇକି କାହିଁକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସମ୍ପର୍କରେ ଯେଉଁ ଅଫିସିଆଲି ଲେଟର ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେଥିରେ ବି ଦେଖନ୍ତୁ, ଏ ବାବଦରେ କ୍ଲିୟରଲି ମେନସନ୍ ହେଇଛି ଯେ ପିଏମ୍ କିଷାନ ଯୋଜନାରେ ଯେଉଁ 21ତମ କିସ୍ତିର ଟଙ୍କା ମିଳିସାରିଛି ଆଉ ଆଗକୁ 22ତମ କିସ୍ତିର ଟଙ୍କା ସରକାର ଦେବା ପାଇଁ ଏବେଠୁ ପ୍ରସ୍ତୁତି କଲେଣି। 13 ମାର୍ଚ୍ଚ 5ଟା ପିଏମ୍ରେ ଗୁଆହାଟୀ, ଆସାମରୁ 18,650 କୋଟି ଟଙ୍କା ଟ୍ରାନ୍ସଫର କରିବେ ଚାଷୀ ଭାଇମାନଙ୍କୁ। ପାଖାପାଖି 9 କରୋଡ଼ 32 ଲାକ୍ସ ଚାଷୀ ଭାଇମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ଲେଖାଏଁ ଯିବ। କିନ୍ତୁ ଯେହେତୁ ଏଯାଏଁ ଅଫିସିଆଲି ଏଇ କଥାକୁ ଡିକ୍ଲେୟାର କରାଯାଇନି, ତେଣୁ ପୂର୍ବରୁ ଯେଉଁ ପୋଷ୍ଟର ଆପଣମାନଙ୍କୁ ଦେଖେଇଲି, ଫ୍ୟାକ୍ଟ ଚେକ୍ ଅନୁସାରେ ସେଇ ପୋଷ୍ଟରକୁ ଫେକ୍ ବୋଲି କୁହାଯାଉଛି। ଆଉ ଏବେ ବି ଆଶା ଆଶଙ୍କାରେ ରହିଛି କି ଆସନ୍ତା ମାର୍ଚ୍ଚ 13ରେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବ କି ନାହିଁ। ବାସ୍, ଅଫିସିଆଲି ଆନାଉନ୍ସମେଣ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅଫିସିଆଲି ଡେଟ୍ ଯେତେବେଳେ ବି ଡିକ୍ଲେୟାର ହେବ, ମୁଁ ଆପଣମାନଙ୍କୁ ଜଣାଇବି। ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖୁଥାନ୍ତୁ। ପ୍ରତ୍ୟେକଟି ଯୋଜନାରୁ ଯେତେବେଳେ ଯେଉଁ ନୂଆ ସବୁ ଅପଡେଟ୍ ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆସନ୍ତା ମାର୍ଚ୍ଚ 13 ତାରିଖରେ କିଷାନ ଟଙ୍କା ମିଳିବା ନେଇକି ବାସ୍ ଏବେ ଅଫିସିଆଲି ଆନାଉନ୍ସମେଣ୍ଟକୁ ହିଁ ଅପେକ୍ଷା।
ଆଗକୁ ଅଫିସିଆଲି ଡିକ୍ଲେୟାର ହେଲେ ସନ୍ଦେହ ପରଦାଟି ଯେଉଁ ରହିଛି ତା ଉଠିଯିବ ଆଉ କ୍ଲିୟରଲି ଏ ବାବଦରେ ସୂଚନା ଆସିଯିବ ଟଙ୍କା ମିଳିବାକୁ ନେଇକି। ତେବେ ମାର୍ଚ୍ଚ 13ରେ ଟଙ୍କା ମିଳୁଛି ନା ଆଗକୁ ଆହୁରି ଟଙ୍କା ମିଳିବା ବିଳମ୍ବ ହେବ, ଏ ତ ସମୟ କହିବ, ଆଗକୁ ଜଣାପଡ଼ିବ। ଆମ ସହ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ବି କିଛି ଅଫିସିଆଲି ସୂଚନା ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯେଉଁମାନେ ଆମ ଚ୍ୟାନେଲରେ ଯଦି ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ହିଁ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ହ୍ୱାଟ୍ସଆପ୍ ତ ସମସ୍ତେ ଆପଣମାନେ ୟୁଜ୍ କରୁଥିବେ। ଏ ଯେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି।